ସମସ୍ତଙ୍କ ଘରେ ଘରେ ପକ୍କା ଘର ଦେବି। ପ୍ରତ୍ୟେକ ଘରେ ଘରେ ପାନୀୟ ଜଳର ବ୍ୟବସ୍ଥା କରେଇବି। ସମସ୍ତଙ୍କୁ ରୋଜଗାରକ୍ଷମ କରାଇବି।
ପାଇଁ ଆଜି ଆପଣମାନଙ୍କୁ ତିନୋଟି ବଚନ ଦେଉଛି। ପ୍ରଥମରେ କ'ଣ ନା, କଲେଜ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଫ୍ରିରେ ସ୍କୁଟି ଏବଂ ବାଇକ୍ ଦିଆଯିବ ବିନା ମୂଲ୍ୟରେ। ଆଉ ଦ୍ୱିତୀୟରେ ହେଉଛି, 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନଙ୍କୁ 2000 ଟଙ୍କା ଲେଖା ଭତ୍ତା ଦିଆଯିବ। ଆପଣମାନେ ଖୁସି ତ? ତୃତୀୟରେ ଦିଆଯିବ ଯେ ଦିଆଯାଉଛି, ହେଲେ ମୁଁ ମୁଣ୍ଡ ପିଛା 10 କେଜି ଚାଉଳ କରିଦେବି। ଆପଣମାନେ ଖୁସି ତ?
ଦେଖିଲେ ତ, ଏଇଭଳି କିଛି ପ୍ରାର୍ଥୀମାନଙ୍କ ପାଇଁ ଆମ ଭାରତ ଦିନେ ରସାତଳକୁ ଖସିଯିବ। ଆମେ ଯଦି ଏବେ ସଠିକ ନିଷ୍ପତ୍ତି ନେବା, ତାହେଲେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆମ ଭାରତର ନାଗରିକମାନେ ଖୁସିରେ ରହିପାରିବେ।
ଏମିତିକି ଗୋଟେ ରାସ୍ତାର ବ୍ୟବସ୍ଥା ନାହିଁ କି ଗୋଟେ ଆମ୍ବୁଲାନ୍ସ ଆସିପାରିବ। ଆଜି ଯାଏଁ ତ ମୋତେ ଗୋଟେ ଇନ୍ଦିରା ଆବାସ ଘର ବି ମିଳିନାହିଁ। ତାହେଲେ ମୋର ଭୋଟ ଦେଇ ଲାଭ କ'ଣ?
ଆରେ, ଭୋଟ ନଦେଲେ କେମିତି ହେବ? ଭୋଟ ତ ଆମ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାହେଲେ ତମେ ନିହାତି ଭୋଟ ଦିଅ। ଏଥର ତ ବହୁତ ଭଲ ଭଲ ପ୍ରାର୍ଥୀ ଠିଆ ହେଇଛନ୍ତି।
ମୋର କୌଣସି ପ୍ରାର୍ଥୀ ବି ପସନ୍ଦ ନୁହନ୍ତି।
ଯଦି କୌଣସି ପ୍ରାର୍ଥୀ ପସନ୍ଦ ନୁହନ୍ତି, ତାହେଲେ ତମେ ନିଜେ ଠିଆ ହୁଅ।
ମୁଁ ଗୋଟେ
ଶୁଣ, ଏଥର ବହୁତ ଭଲ ଭଲ ପ୍ରାର୍ଥୀ ଠିଆ ହେଇଛନ୍ତି। ତମକୁ ଯଦି କେହି ପ୍ରାର୍ଥୀ ଭଲ ଲାଗୁନାହାନ୍ତି, ତାହେଲେ ତମେ ନୋଟାରେ ଭୋଟ ଦେଇଦିଅ।
ଶାସନ ବ୍ୟବସ୍ଥା। ସ୍ୱାଧୀନତା ପରେ ସ୍ୱାଧୀନତାର ଆଦ୍ୟ ବାୟୁ ଏବଂ ନାସାପୁଟରେ ଆଘ୍ରାଣ କରିଥିଲେ ଭାରତର ସ୍ୱାଧୀନତା ପରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତ୍ରି 12 ଘଟିକା ସମୟରେ ସମସ୍ତ ଭାରତବର୍ଷ ସ୍ୱାଧୀନ ହେଇଥିଲା ସତ, ଆଜି ମଧ୍ୟ ଆମେ ସ୍ୱାଧୀନ ନୁହେଁ। ଆଜି ମଧ୍ୟ ଆମେ ପରାଧୀନତାର କବଳରେ ଜର୍ଜରିତ। ଖାଲି ଏତିକି ତଫାତ୍, କାଲି ଇଂରେଜମାନେ ଆମକୁ ଶାସନ କରିଥିଲେ, ମାତ୍ର ଆଜି ଗୁଣ୍ଡା, ଲମ୍ପଟ, ଟାଉଟର ସଦୃଶ ଏବଂ ଧଳା ବସ୍ତ୍ରଧାରୀ ରାଜନେତାମାନେ ଆମକୁ ଶାସନ କରିବାରେ ଲାଗିଛନ୍ତି। ଆମକୁ
କବିତା ପ୍ରଧାନ। ଆଜି ମୋତେ ଆମ୍ଭେ ବି ଭାରତୀୟ ମତଦାତା ଏ ବିଷୟରେ କହିବାକୁ କିଛି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ କିଛି ପ୍ରଶ୍ନର ଆଲୋଡ଼ନ ମୋ ମନକୁ ଆନ୍ଦୋଳନ କରେ। ଭୋଟ କ'ଣ ଗଣତନ୍ତ୍ରର ଏକ ମୁଖ୍ୟ ଅବିଚ୍ଛେଦ୍ୟ ଅଙ୍ଗ କି, ଯାହାକି ଲୋକଙ୍କ ସ୍ୱର ଉତ୍ତୋଳନ କରିବାରେ ସାହାଯ୍ୟ କରେ? ହଁ, ମୁଁ ମତ ଦେବି ଏହାର ହଁ, କାରଣ
And here present my dear classmates, brother and sisters. Today my topic is I am the voter of India. Voting is the most important thing you can do as a citizen. When you vote someone, they can represent you and your interest in the government. You can also vote on the things that is important to you. If you want your road to be fixed or you want a new school to be built, you can also vote.
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ମୁଁ ହେଉଛି ସୁଶ୍ରୀ ସୁଭଦ୍ରା ସେଠୀ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ପୁରୁଣା ବାରିପଦାର ପ୍ରଥମ ବର୍ଷରେ ସାଇନ୍ସ ପଢ଼ୁଥିବା ଛାତ୍ରୀ। ମୋର ବିଷୟଟି ହେଉଛି ମତଦାତାଙ୍କର ସଚେତନତା। ମତଦାତା, ମତଦାନର ଅର୍ଥ ହେଉଛି ଆମର ମତ ଏ ଦେଶର ଭବିଷ୍ୟତ। 18 ବର୍ଷ ହେଇଗଲେ ଜଣେ ମତ ଦେବା ପାଇଁ ସମକ୍ଷ ହେଇଯାଇଥାଏ।
ମନେ କରୁଅଛି। ଭୋଟର କହିଲେ ଆମେ କ'ଣ ବୁଝିବା ନା, ଭୋଟର ହେଉଛି ଏକ ପ୍ରାର୍ଥୀ, ଯାହାକୁ କି ଜଣେ ମନୁଷ୍ୟ ଏକ ଭଲ ପ୍ରାର୍ଥୀ ଚୟନ କରିପାରୁଥିବ, ଯିଏକି ଜଣେ ପ୍ରାର୍ଥୀର ସୁବିଧା ଅସୁବିଧା ଏବଂ ତାର ପ୍ରାର୍ଥୀକରଣର
ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆମ ଦେଶ ଭାରତବର୍ଷ ହେଉଛି ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହି ଗଣତନ୍ତ୍ର ମୁଖ୍ୟ ହେଉଛି ଆମେ ଜନସାଧାରଣମାନେ, ଯାହାକୁ କି ଆମେ ମତଦାତା ବି କହିଥାଉ। ଆମେ ଏଇ ମତଦାତାମାନେ ଭୋଟ ସମ୍ପର୍କରେ ସର୍ବଦା ଅବଗତ ହେବା ଉଚିତ ଏବଂ କେମିତି ଅନ୍ୟମାନଙ୍କୁ ଅବଗତ କରିବା ଏବଂ ସେମାନଙ୍କୁ ସଚେତନ କରିବା, ଭୋଟ ସମ୍ପର୍କରେ ସେମାନଙ୍କୁ ବୁଝେଇବା ଏବଂ ସେମାନଙ୍କୁ ସମସ୍ତଙ୍କୁ ଆମେ।
ବସ, ବସ, ବସ। ମା।